ବହୁତ ଖୁସିରେ ଲାଗୁଛି। ଯାହା ହଉ, 4.5 କୋଟି ଲୋକଙ୍କର ଭାବାବେଗକୁ ଜଗନ୍ନାଥ ଅଛନ୍ତି। ଆମେ ଏବେ ଜଗନ୍ନାଥ ଅଛନ୍ତି ବୋଲି ଆଜି ପ୍ରମାଣ ହେଇଗଲା। ତେଣୁ ଜୟ ଜଗନ୍ନାଥ। ଯିଏ ଜଗନ୍ନାଥକୁ 4.5 କୋଟି ଲୋକଙ୍କର ଭାବାବେଗକୁ କୁଠାରଘାତ କରୁଥିଲା, ଯୋଉଠି ତୁଳସୀ ଜଗନ୍ନାଥଙ୍କ ମୁଣ୍ଡରେ ଆଉ ବେକରେ ଗଳାମାଳି ହେଉଥିଲେ, ସେଠି ସେ ତୁଳସୀକି ଅବମାନନା କରିଥିଲା ସାରଥୀ ଭଳିଆ। ସାରଥୀର ଅବସ୍ଥା ଯାହା ହେଲା, ତାର ସେଇଆ ହେଲା। ତେଣୁ 4.5 କୋଟି ଲୋକଙ୍କର ଯେହେତୁ ଜଗନ୍ନାଥ ଆମର ବିଶ୍ୱର ଠାକୁର, ଆମେ ତାଙ୍କୁ ମାନୁ। ଆମେ ମାଟି ଲେପିକି ଯାଇଥିଲୁ, ଆଜି ମାଟିରେ ମିଶିଲା ଆସିଲୁ। ତେଣୁ ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଆମେ ଆଜି କୋଟି ସଲାମ। ଜଗନ୍ନାଥ ଆଜି ଅଛନ୍ତି। ରାବଣର ସାମ୍ରାଜ୍ୟ ଯୋଉଠି ଭାଙ୍ଗି ଯାଇଥିଲା, ଏଡ଼େ ବଡ଼ ବିଜ୍ଞ, ତା ଭଳିଆ ରାବଣ, ତେଣୁ ଏହାର ବି ଆଜି ସଂସାରଟା ଭାଙ୍ଗିଲା। 8 କୋଟି ଟଙ୍କାର ପ୍ରପର୍ଟି ଭୁବନେଶ୍ୱରର ହାଟ ଭିତରେ ଲୋକଙ୍କୁ ଭୁଆଁ ବୁଲେଇକି ନେଉଥିଲା, ପୁଅକୁ ଜୀବନ ନଷ୍ଟ କରୁଥିଲା। ହାଇକୋର୍ଟ ବି ଦେଖେଇଦେଲା। ପ୍ରଥମ ଦିନ ପଇସାର ପତ୍ର ଦେଖେଇ ଷ୍ଟେ ଆଣିଥିଲା, ହାଇକୋର୍ଟ ବି ଦେଖେଇଦେଲା। ଜଗନ୍ନାଥଙ୍କର ଆଜି ଲୀଳା ଖେଳ ହେଲା। ଧର୍ମର ଜୟ ଯୁଗେ ଯୁଗେ। ଗର୍ବ ଗଞ୍ଜନ ନରହରି, ଗର୍ବ ଭାଙ୍ଗିଦେଲେ ନରହରି ଆଜ୍ଞା। ନିଶ୍ଚୟ ଗିରଫ ହେବା ଆବଶ୍ୟକ। ସାରଥୀ ହେଲେ ଆରେଷ୍ଟ ହେଲେ, ସୁର ହେଲେ, ଇଏ କିଏ କି? ୟା ପଛରେ ବଡ଼ ରାଜନୀତିକ ଲୋକ ଅଛନ୍ତି। ତେଣୁ ଏଟାକୁ ଆରେଷ୍ଟ ଶୀଘ୍ର କରାଯାଉ, ଯୋଉଠି ଯାଉ, ପାତଳ ଯାଉ, ମହିମା ମିଶ୍ର ଭଳିଆ ଲୋକକୁ ଆରେଷ୍ଟ କରାଗଲା। ଇଏ କିଏ କି? ଆକୁ ଆରେଷ୍ଟ ଆଗ ହଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।